ଜନତାଟି ସ୍ୱାଗତ। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ସମାରୋହ ଗୁଣୁପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଟଳ ସ୍ମୃତି କମିଟି ତରଫରୁ ନିରାଡ଼ମ୍ବର ଭାବେ ପାଳନ କରାଯାଇଛି। ଗୁଣୁପୁର ଦକ୍ଷ ରାଜନେତା ତଥା ରାୟଗଡ଼ା ଜିଲ୍ଲା ପରିଷଦ ସଭାପତିଙ୍କ ଆକସ୍ମିକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେବା କାରଣରୁ ଅଟଳ ସ୍ମୃତି କମିଟି ତରଫରୁ ପାଳିତ ଏହି ବାଜପେୟୀଙ୍କ ଜୟନ୍ତୀ ସମାରୋହକୁ ନିରାଡ଼ମ୍ବର ଭାବେ ପାଳନ କରି ଦିବଂଗତ ରାଜନେତା ଶ୍ରୀ ପୁରୁଷୋତ୍ତମ ଗମାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାଗୃହରେ ଥିବା ସମସ୍ତ ନିମନ୍ତ୍ରିତ ଅତିଥି ଓ ଛାତ୍ରଛାତ୍ରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଦୁର୍ଯ୍ୟ ବେହେରା, କମାଣ୍ଡାଣ୍ଟ IRBN, ବାଜପେୟୀଙ୍କ ସ୍ମୃତିଚାରଣ କରିବା ସହ ଶ୍ରୀ ପୁରୁଷୋତ୍ତମ ଗମାଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ସୂର୍ଯ୍ୟନାରାୟଣ ରଥ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଓ ଉଦ୍ଦେଶ୍ୟ ଜ୍ଞାପନ ସଂଯୋଜକ ଚିନ୍ମୟୀ ପାଣିଗ୍ରାହୀ କରିଥିଲେ। ସମ୍ମାନିତ ଅତିଥି ଭାବେ ୱାଇ ଗଣପତି ଆସନ ଅଳଙ୍କୃତ କରିଥିବା ବେଳେ ଅତିଥିଙ୍କୁ ସ୍ୱାଗତ ଅମ୍ବିକା ରାଣୀ ମହାପାତ୍ର କରିଥିଲେ। ନନ୍ଦିନୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅଟଳ ସ୍ମୃତି କମିଟି ତରଫରୁ 103 ବର୍ଷର ବୃଦ୍ଧା ମାତାଙ୍କୁ ଅବିରତ ସେବା କରୁଥିବା ଶ୍ରୀ ସୀମାଦ୍ରି ଶତପଥୀ ଦମ୍ପତିଙ୍କୁ ସୋମନାଥ ଗୌଡ଼ଙ୍କ ତତ୍ତ୍ୱାବଧାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅଟଳ ସ୍ମୃତି କମିଟି ଦ୍ୱାରା ପୂର୍ବରୁ ହୋଇଥିବା ବକ୍ତୃତା ପ୍ରତିଯୋଗିତା ଓ ଦଳଗତ ଆଲୋଚନାରେ ଗାନ୍ଧୀ ପବ୍ଲିକ ସ୍କୁଲର ଇପ୍ସିତା ମିଶ୍ର, ଆୟୁଷୀ ପଣ୍ଡା ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ କେ ଶୈଲଜାଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।